ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଛି ପ୍ଲାନିଂ ନଥିଲା, ରାତିରେ ବାହାରିଲେ ପୁରୀ, ସକାଳୁ ପହଞ୍ଚିବା ପୁରୀରେ। ଜୟ ଜଗନ୍ନାଥ।
ଚାଲୋ।
ପୁରା ରେଡି।
ଆମେ ତିନି ଯାଉଛେ, ପଛର ଆଉ ତିନି ଆଉଛନ୍ତି।
ଆଉ ଗୋଟେ ବଗିରେ ଅଛି।
ଆଉ ଜଣେ ବାଲେଶ୍ୱରରୁ ଆଉଛି। ସାତ ଜଣ ଯିବା, ଏନ୍ଜୟ କରିବା, ଖାଇବା ପିଇବା, ଟୋଟାଲି ପୁରୀ ବ୍ଲଗ କ'ଣ ମିଳିବ କ'ଣ ନାହିଁ ଏଟା।
ବ୍ଲଗରେ ରହିବ, ବ୍ଲଗରେ ଆପଣ ଆସିବେ, ବ୍ଲଗରେ ଦେଖିବେ।
ଦିଟା ଏପିସୋଡ ହବ ଏଇଟା, ଦେଖିବେ କ'ଣ ହଉଛି ଟୋଟାଲ ସବୁ ଆପଣଙ୍କୁ ଡିଟେଲ୍ସ ପୁରା କୁହାହବ। ଟ୍ରେନ୍ ଟିକଟଠୁ ଆରମ୍ଭ କରି ସବୁ କ'ଣ କ'ଣ ହେଲା ସବୁ କିଛି କୁହାହବ। ଠିକ ଅଛି?
ଚାଲ।
ତ ଏବେ ରହିଲେ ଆମେ ସୋର ପହଞ୍ଚି ପୁଣି ଆରମ୍ଭ କରିବା। ଏବେ ଆମେ ଆସିକି ଏଟା କ'ଣ ସୋର ପୋଲିସ ଷ୍ଟେସନ ପାଖରେ ପହଞ୍ଚି ଯାଇଛେ। ସୋର ସେଇଠି ଯାଇକି ଗାଡ଼ି ରଖା ହଉଛି। ଏଟା କିଛି ପ୍ରମୋସନାଲ ଭିଡ଼ିଓ ନୁହେଁ। ଆସନ୍ତୁ, ସୋରର ଏଇଠି ଅଛି ଷ୍ଟେସନ ଟିକେ ପୂର୍ବରୁ ଅଛି ଜଗା ସାଇକେଲ ଷ୍ଟାଣ୍ଡ। ଆସନ୍ତୁ, ଏଇଠି ଗାଡ଼ି ରଖନ୍ତୁ। ମାତ୍ର 12 ଘଣ୍ଟାକୁ 15 ଟଙ୍କା। ଭାଇଙ୍କ ସାଙ୍ଗରେ କଥା ହେଲେ ଭାଇ ଡିସକାଉଣ୍ଟ ବି କରିଦେବେ, ଟେନସନ୍ କିଛି ନାହିଁ। ଆସିକି ଦେଖନ୍ତୁ ଗାଡ଼ି ହେଲା। ମୁଁ ଷ୍ଟେସନ ଭିତରେ ଟିକେଟ୍ କାଟିଲା ବେଳେ ଭିଡ଼ିଓ ଦେଖାଉଛି। ଭାଇ, ତମର ପ୍ରମୋସନ କରିଦେଇଛି 70। ତ ଆମେ ଏବେ ସୋର ଷ୍ଟେସନକୁ ଯାଉଛେ।
ପହଞ୍ଚି ଗଲେଣି, ଆଉ ଅଛି, ଆଉ କମ ବାଟ ଅଛି। ବର୍ତ୍ତମାନ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କିସ କରିବା ଆଉ, ଗରିବ ଲୋକ।
କୁଲି ଆଇଲା କୁଲି।
ଏଇଭଳି ଲୋକମାନଙ୍କ ପାଇଁ ତୋର ଭିଉ ଯାଉନି।
ହଉ ହେଲା, ମୁଁ ଆଉ କ୍ୟାମେରା ଆସିବିନି।
ଏ ଫ୍ରେମ୍ ରାନା ଆଉ।
ମୁଁ ବର୍ତ୍ତମାନ ଆସିବି।
ସୋର ଷ୍ଟେସନ ପହଞ୍ଚିଗଲା। ତାର କେସ୍ ଉଠେଇଲେ ଉଠା ହଉଛି।
ତ ଚାଲନ୍ତୁ ଭିତରେ ଟିକେଟ କାଟିବା।
ପିଙ୍କା ଆଉଛି ବାଲେଶ୍ୱର ଷ୍ଟେଟରୁ ଆମେ।
ହଁ, ଚାଲ। ଯା ଯା। ଟିକେଟ କଟା ବି ଟିକେ ଶିଖନ୍ତୁ ହେଲା।
7 ଜଣ ନା?
କାଟିଲ? ହଁ, କଟା ସରିଯାଇଛି ନା। ମଣ୍ଟୁ ଆସା, ରେଡି, ଚାଲୋ। ଏ 315 7ଟା ନା। आजा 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 मेरा रानी, तुझको दूंगा दर्द पानी। ପଇସା କଟିଲାଣି, ଟିକେଟ ଆସୁନି କା? ତ ଗାଇସ୍, ଦେଖନ୍ତୁ, ଟିକେଟ ବାହାରିଲା ଏବେ ଚାଲ। ପଇସା କାହାନ୍ତି? ଆସ ଆସ।
ଆମର 7ଟା ଟିକେଟ୍ କଟା ହେଇଛି।
ଦେଖିବା ଟିକେଟ।
ନା, ବିନା ଟିକେଟରେ ଆପଣମାନେ କେହି ଯାଆନ୍ତୁନି, କାହିଁକିନା ବହୁତ ରିସ୍କ ଅଛି। ଟିକେଟ୍ ଫିକେଟ୍ ଧରିଲେ ନା ସେ ତାପରେ ଯୋଉ ଅବସ୍ଥା ହବ, ଯିଏ ଧରା ପାଇଛି ସେ ଜାଣିଛି।
ହଁ, ହଉ ଆଉ ଯାହା ହବ।
ଏ ବେ ମଣ୍ଟୁ, ହଁ, ମଣ୍ଟୁ।
ହଁ, ଏଇ ଝିଅଟା କେବଳ ବାକି ଥିଲା ଫ୍ରେମରେ ରହିବା। ବେ ମଣ୍ଟୁ, ଇଏ କ୍ୟା হবে?
मेरा बैग दे ଭାଇ।
କେଠିକି ଯିବ?
ମୁଁ ନା ଯିମି ହାଇଦ୍ରାବାଦ ଯିମି, ଆଉ କିସ କରିବି?
ମଣ୍ଟୁ ଯିବ ସୁରଟ ଦାଦନ ଖଟି।
ହଉ ହେଲା।
ମଣ୍ଟୁ କହୁଛି ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛି, ସେ ଦାଦନ ଖଟିତେ ଯିବ ସୁରଟ।
ହେଲା।
ସୁରାଟ ସୁରାଟ।
କିଏ ରେ ବାବୁ, ତୁ ତ ସେଇ।
ଚାଲ ଚାଲ। ଆରେ I, ଏখানে ଆଅ। ଭାଇ, କେଇଠି ଯିବ? କା ପୁରୀ?
ପୁରୀ।
ମା।
ଆମର ଏସଲ ଟିକେଟ୍ ଗୋଟେ ହେଇଛି।
ହଁ।
ଜଷ୍ଟ କିଡିଂ ଗାଇସ୍, ଆମେ ଜେନେରାଲ ଯିବା।
ଇନଷ୍ଟା ବ୍ଲଗ।
ଏଇ।
ହାଇ ଗାଇସ୍, ଆଇଫୋନ୍ ସେଟା ଆମ ଟ୍ରେନ୍ ସବୁ ପାଉଛି।
ଆମ ଟ୍ରେନ ଏଟା ହଉଛି ମୋ ମନୁ ଆଜାର ଟ୍ରେନ୍, ବୁଝିଲେ?
ଏଇ ସବୁ ଠିକ ହଉଛି।
ମୋ ଅଜା ଟ୍ରେନ୍ କହିନି କିଛି।
ଅଜା ମୋର କିଏ ହେବେ?
ଏଇଠି ତ
ମୋର କିଏ?
ଇଏ ତ ବାପା।
ମୁଁ କିଏ ତ?
ବାପା।
ଆଚ୍ଛା, ତ ଗାଇସ୍ ଦେଖ।
ମୁଁ କିଏ ତ?
ବାପା।
ମୋ ବାପା ତ କିସ? ବାପା ତ କିସ?
ତୁମ ବାପା, ବୁଢ଼ା ବାପା।
ମାନେ ଜେଜେ।
ଜେଜେ, ଜେଜେ, ଜେଜେ ବାପା। ଠିକ ଅଛି, ଜେଜେ ବାପା, ବାପା।
ତ ଗାଇସ୍, ଟ୍ରେନ୍ ଆସୁଛି। ତ ଟ୍ରେନ୍ ଆସୁଛି, ଆସିଲା, ଦେଖ।
ବର୍ତ୍ତମାନ ମନ ବହୁତ ଖୁସି ଅଛି।
ଏ ଟ୍ରେନ୍ ଭିତରେ ପିଙ୍କା ଅଛି।
ଏ ଟ୍ରେନ୍ ଭିତରେ ପିଙ୍କା ଅଛି।
ପଛକୁ କ୍ୟାମେରାମ୍ୟାନ୍ ସବୁ ପଛକୁ, ଆଗକୁ କିଏ ଯାଉଛି? ପଛକୁ ଆସ।
ବସୁ। ହଁ।
ସେ ଭିଡ଼ିଓଟା ଏଠି ନା, ଭିଡ଼ିଓ ପୁରୀରେ କରୁ। ଟ୍ରେନ୍ ଠିଆ ହେଇଥାଏ, ଆରାମସେ ଭିଡ଼ିଓ କରି।
ତ ଆସିଲା, ଆସିଲା ଗାଇସ୍, ଆସିଲା, ଆସିଲା। ପୁରୀ ଆମର, ବଗି ଆମର, ଅଜା ଆମର।
ତ ଗାଇସ୍, ଫାଇନାଲି ଟ୍ରେନ୍ ଆସିଛି। ଚାଲନ୍ତୁ ଯିବା, ବସିବା, ବଗିକି ନବା।
ସେ କେତେ ରହୁଛି କହିଲା? S1।
ଆସ, ଆସ, ଆସ ଗାଡ଼ି।
ତ ଚାଲ, ଦୌଡ଼ ଭାଇ, ଦୌଡ଼, ଦୌଡ଼ ଭାଇ, କାନୁ ଭାଇ, କାନୁଆ।
ବେବି କାଇ ଭାଇ।
ତ ଆମେ ଏବେ କେଇଠି ପହଞ୍ଚିଲେ?
ପୁରୀରେ, ପୁରୀ ଷ୍ଟେସନ।
ଷ୍ଟେସନ, ଷ୍ଟେସନ ନୁହେଁ, ଷ୍ଟେସନ। ଇଏ ଶଳା ଗୋଟେ ସବୁ ଷ୍ଟେସନ, ଷ୍ଟେସନ, ଷ୍ଟେସନ କିଛି ଷ୍ଟେସନ।
ଷ୍ଟେସନ ନା ଷ୍ଟେସନ ସଇଲା।
ଷ୍ଟେସନ ନୁହେଁ, ଷ୍ଟେସନ।
ଷ୍ଟେସନ ମୋ ବାଳ। ହଉ, ତୁ କହ, ତୁ କହ, ତୁ କହ। ଏ ମଣ୍ଟୁ କହୁଛି ଷ୍ଟେସନ। ବସ ବସ, ଚାଲ ଚାଲ, ଉଠ ଉଠ। ଆସିଲା ନାଲିଆ ଗାଡି, ନାଲିଆ ବୋ। ଆସ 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 ଆସ।
କଣ କହିଲା? ହାବିବି। କଣ କହିବ?
ଗାଇସ୍, ଆପଣମାନେ ଦେଖନ୍ତୁ, ବିଚ୍ ଦେଖିପାରୁଛୁ ନା? ପୁରା ବିଚ୍ ପୁରା ସେକ୍ସି ଦେଖାଯାଉଛି, ସେକ୍ସି। ଆସ ଆସ ଭାଇ, ଆସ ଆସ। ଇଆଡ଼େ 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 ଇଆଡ଼େ, ବିଚ୍ ପୁରା ସେକ୍ସି ଦେଖାଯାଉଛି ଇଆଡ଼େ। ଚାହା ପିଇବେ, ଚା ପିଇବେ, ଚା ଚା। ଦେଖ।
ଇମୋସନାଲ କାନ୍ଦୁନ ନା, ପୁରା ଇମୋସନାଲ କାନ୍ଦିବ କା, ପୁରା ଧୋକା ଦିଆହେଇଛି। ହରେ ଓ ହରିଣା।
ତ ଗାଇଜ୍, ଫାଇନାଲି ରୁମ୍ ନେଇ ସାରିଛେ। ତ ରୁମ୍ର କିଛି ଏଇଭଳିଆ କିଛି ଅଛି। ତ ସବୁ ଫୁଙ୍ଗୁଡ଼ି ହେଇଯାଇଛନ୍ତି। ତ ଗାଇସ୍, ବାଲି ମାନେ ଏତେ ମାନେ ତାତିଛି, ମାନେ ପାଦ ପକେଇଲା ବେଳକୁ ପୁରା ଚିଙ୍ଗିଲି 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 ଚିଙ୍ଗିଲି। ତ ଗାଇସ୍, ବହୁତ ତାତିଛି। ଆମ କ୍ୟାମେରାମ୍ୟାନ୍ ଭାଇକୁ ଦେଖୁ, ସେ ପିଲା ସେ ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ଫେସ୍ ରିଭିଲ୍ ହବନି। ଆସ ଆସ। ଆପଣ ଗାଧେଇବେ ନା? ମଜା ଲାଗୁଛି ତ? ବାଲି। ଚାଲ। ତ ଗାଇସ୍, କେତେ ଲୋକ ଦେଖ, କ୍ୟାମେରାମ୍ୟାନ ଉପରକୁ ଟିକେ ବୁଲାଅ। ତ ଭାଇଟା ଦେହ ଖରାପ, ତଥାପି ତାକୁ ଆମେ କ୍ୟାମେରାମ୍ୟାନ କରିଦେଇଛେ। ଭାଇ ଟେନସନ ନାହିଁ, ଦେଖ ପୁରା ବଢିଆ ଅଛି ଭାଇ ଟେନସନ। ସେଇଟା ତ ଗାଇସ୍, ଲୋକ ଭାଇ ଅଗଲା ପ୍ରକାର ଲୋକ ଅଛନ୍ତି। ଆମ ଛୁଆମାନେ ହେଠି ଯାଇ ପହଞ୍ଚିଲେଣି, ଦେଖନ୍ତୁ। ତ କେତେ ମାତ୍ରାରେ ଲୋକ ଦେଖନ୍ତୁ ଭାଇ, ଭରା ଲୋକ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ସିଷ୍ଟମ ଟିକେ ଅଲଗା ପ୍ରକାର ଅଛି। ତ ଆମେ ରୁମ୍ ନେଇଛେ, ଯେଉଁମାନେ ରହିବା ପାଇଁ ଚାହାନ୍ତି, ମଣ୍ଟୁ ଏଇଠି ଆପଣମାନଙ୍କୁ ମାଗଣାରେ ରଖିଦେବ।
ମାଗଣା।
ତ ଶ୍ୱଶୁରର ଏଇ
ତ ଆଗରେ ଦେଖାଯାଉଛି ନା ୟେଲୋ କଲର ବିଲ୍ଡିଂଟା?
ହଁ, ଜୋର କୁହନ୍ତୁ।
ୟେଲୋ କଲର ବିଲ୍ଡିଂ ତଳେ।
ମାନେ ଆପଣଙ୍କ ଏଇଟା ଆପଣଙ୍କ ଶ୍ୱଶୁରଙ୍କ କୋଠା ତ?
ଫାର୍ଷ୍ଟ ଫ୍ଲୋରରେ। ହଁ।
ଓହୋ, ଛାତ ନା କୋଠା?
ଏଟା କୋଠା, ଛାତ ନୁହେଁ, କୋଠା।
ତ ଗାଇସ୍,
ବର୍ତ୍ତମାନ ସେଇଠି ବର୍ତ୍ତମାନ ଆମର ଅଛି ସ୍ବର୍ଗ ଦ୍ବାର, ତା ପାଖରେ ବିଚ୍ ଅଛି।
ଆମେ ପୁରା ରୁମ୍ ଏମିତି ନେଇଛେ ବିଚ୍ ସ୍ବର୍ଗ ଦ୍ବାର। ଏଇଠି ଦେଖନ୍ତୁ, ସ୍ୱର୍ଗକୁ ଏବେ ଯାଉଛନ୍ତି। ତ ଏପଟରେ ଲୁଗା ଶୁଖାଉଛନ୍ତି। ଏଇଟା କିସ? ଏଇଟା କ'ଣଟା?
ଏଇଟା ଗୋଟେ ଥିଲା ଆମର କୁମ୍ଭୀରଟା।
ଗାଇସ୍, ତ କୁମ୍ଭୀର ଆଖି ଫୁଟିଯାଇଛି, ଏମାନେ ତାକୁ ପୁରା ସିଷ୍ଟମ ଅଲଗା ପ୍ରକାର କରିଦେଇଛନ୍ତି। ତ ଛାତରେ ଶୁଖେଇବା ପାଇଁ ଆଉ ଜାଗା ନାହିଁ, କାହିଁକିନା ଯେହେତୁ ଆଙ୍କ ଶ୍ୱଶୁରର ଯେହେତୁ ଏ କୋଠାଟା, ଆଉ ସେଇଥିପାଇଁ ଆମେମାନେ ଏଠି କିନ୍ତୁ ମାଗଣା ରହିଛେ, କିନ୍ତୁ ଆପଣମାନେ ପଇସା ଦେଇକି ରହିବେ ଏସିରେ। ଏସି ନେଇକି, କାହିଁକିନା ଏସି ରୁମ୍ରେ ଛୁଆ ରହୁଛନ୍ତି ନା, ବିନା ଏସିରେ ଏମାନେ କେହି ରୁହନ୍ତିନି ହେଲା। ତ ଚାଲନ୍ତୁ, ମୁଁ ତ ନ ଗାଧେଇକି, ଆମେ ତ ବିଚ୍ ଯାଇଲେ ଦେଖିଲେ ତ, ଆଉ ନ ଗାଧେଇକି ଦେଖନ୍ତୁ ମୋର ଚୁଟିରେ ସବୁ ବାଲି ମାଲି ଝଡ଼ିଲାଣି। ଗାଧେଇବା, ସାମ୍ପୁ ମାରିକି ଟିକେ ଟହଟ ଚିକଣ ହେଇକି ଯିବା ଟିକେ ଆଉ ଟିକେ ବୁଲାବୁଲି କରିବା, ତାପରେ ଜଗାକୁ ଦର୍ଶନ କରିକି ରାତିରେ ବିଚ୍ ଫିଚ୍ ଟିକେ ବୁଲିବା। ସିଷ୍ଟମ ତ ଦେଖିବେ କ'ଣ ହବ ଆଉ।
हैंग होगा अभी, सिस्टम हैंग होगा। सिस्टम के नीचे रहना पड़ेगा, ठीक है?
ବେ ମଣ୍ଟୁ ବେ, ତତେ ଆମର ବିଚ୍ରେ ଯେ ଗାଧେଇଲୁ ସମୁଦ୍ର ଭିତରେ, ତତେ କେମିତି ଲାଗିଲା?
ଭଲ ଲାଗିଲା, ହେଲେ ତମେ ମତେ ଯାହା କଲ କିନ୍ତୁ ଭଲ ଲାଗିଲା, ମତେ ବୋଡେଇଲ ଆଉ।
ଗୋଟେ ଛୁଆ ଭାବିଲା କାର୍ଡ ତାକୁ ଆଟାକ ହବ, ଟିକେ ଦୂରେଇ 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 ରହୁଥିଲା।
ଫାଷ୍ଟ ଆଟାକ ମତେ ହେଇଥିଲା।
ଏବେ ତତେ ନା, ତାପରେ ସେକେଣ୍ଡ ଥର ପ୍ଲାନ୍ ବୋଲେ କହିଲେ ନା ନା ନା, ତ ପୁଣି ତତେ ଛାଡ଼, ଡିସମିସ୍ ଡିସମିସ୍।
ତାପରେ ମଣ୍ଟୁ।
ତ ଗାଇସ୍, ଫାଇନାଲି ଏବେ ଆମେ ବାହାରିଲୁ, ଯିବା କୋଉଠି ଭାଇ? ଶ୍ରୀମନ୍ଦିର। ତ ଚାଲନ୍ତୁ ବଡ଼ ଦାଣ୍ଡକୁ ସେଣେ ଯିବା, ଆପଣମାନଙ୍କୁ ଦେଖେଇବା। ତ ଆମେ ଯାଇଥିଲୁ, ଟିକେ ରିଲ୍ସ ଫିଲ୍ସ କରୁଥିଲୁ, ଫଟୋ ଟିକେ ଉଠଉଥିଲୁ। ଲିପୁନ ମୁଁ।
ଏଇଟା ସମୁଦ୍ର କୂଳେ କ'ଣ?
ତ guys, ଚାଲନ୍ତୁ ଯିବା, କେମିତି କ'ଣ ସିଷ୍ଟମ୍ ଦେଖିବା। Let's go. ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଦର୍ଶନ ସରିଲା। ବହୁତ ଅପେକ୍ଷା ବହୁତ କଲେ, କାହିଁକିନା ଆମେ କେତେବେଳେ ଆସିଥିଲେ?
ଆମେ ଆସିଲେ ପାଖାପାଖି ସେଇ 5ଟା, 4:30, 5ଟା ଆଉ।
ଆସିଥିଲେ, ଲାଇନ୍ରେ ଥିଲେ, ଏବେ ଦର୍ଶନ କରିକି ଆସିଲୁ, କାହିଁକିନା ପହଡ଼ ପଡ଼ିଯାଇଥିଲା। ଆମେ ଠିଆ ହେଇଛେ ପାଖାପାଖି ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଆମେ ଛିଡ଼ା ହେଇଛେ।
ଜ୍ୟୋତି ଟିକେ।
ତ ଗାଇସ୍, ଲକ୍ଷ୍ମୀ ପୂଜା ହେଉଥିଲା, ଆପଣମାନଙ୍କୁ ଦେଖାଉଥିଲି। ଭାଇ, ଦର୍ଶନ କରିବା ପାଇଁ ଆପଣ କେତେ କଷ୍ଟ କରୁଛନ୍ତି?
କଷ୍ଟ ନାହିଁ, ସବୁ ସେ ପ୍ରଭୁଙ୍କ ଇଚ୍ଛା। 2 ଘଣ୍ଟା ଲାଇନ୍ରେ ଠିଆ ହେଲେ, ସେଠି 20-25 ମିନିଟ୍ ଠିଆ ହେଲେ, ଯାଉ ଦର୍ଶନ ହେଇଗଲା, ଭଲ ଲାଗିଲା।
ତ ଗାଇସ୍, ଲକ୍ଷ୍ମୀ ପୂଜା ହେଉଛି, ଆଉ ଲକ୍ଷ୍ମୀ ପୂଜାର ମେଢ଼ ଦେଖନ୍ତୁ କେମିତିକା, ଆପଣ ଦେଖନ୍ତୁ। ସାଜସଜ୍ଜା ବହୁତ ଭଲ ହେଇଛି। ଗଲାବେଳକୁ ଆପଣମାନେ ଦେଖୁଥିବେ, ଭଲ ସାଜସଜ୍ଜା। ଆସନ୍ତୁ, ଗାଡ଼ି ମାନଙ୍କୁ ମାନେ ଭରସା ନାହିଁ ହେଲା। ତ ଗାଇସ୍, ଦେଖନ୍ତୁ ସାଜସଜ୍ଜା ଭଲ ହେଇଛି। ଟିକେ ମେଢ଼ ଟିକେ, କ୍ୟାମେରାମ୍ୟାନ୍ ଟିକେ ମେଢ଼ ଟିକେ ଦେଖନ୍ତୁ, ଜୁମ୍ କରନ୍ତୁ। କରନ୍ତୁ ବାସ୍, ଆସ। ତ ଗାଇସ୍, ଦେଖନ୍ତୁ ଭୋଗ ଦୋକାନ ପାଖରେ ସେଠି ଯେତିକି ଭିଡ଼, ଏଇଟା ସବୁଠାରୁ ବଡ଼ ଭୋଗ ଦୋକାନ। ଦେଖନ୍ତୁ, ଏ ଭୋଗ ଦୋକାନ ପାଖରେ ତାଠାରୁ ଅଧିକା ଭିଡ଼।
This is the reality of
ଦେଖିକି କର, ସବୁ ଠିଆ ହେଇଛି, କାନ ମାନ ସବୁ ଠିଆ।
ପ୍ରାଙ୍କ ହଉଛି, ମଣ୍ଟୁ ଜାଣିପାରୁନି ତ ଭୂତ।
ଗୋଟେ ଉପାୟ ଅଛି, ତା ରକ୍ତ ଦେଲେ ପଳେଇବ। ରକ୍ତ ଦେବା ଦରକାର ନା।
ଆଉ ଗୋଟେ ଉପାୟ ବି ଅଛି।
କିସ?
ପୁରା ନଗ୍ନ ଅବସ୍ଥାରେ ସେ ଠିଆ ହବ ମୋ ଆଗରେ। ସେମାନେ ମୁଁ ଶାନ୍ତି ହେମି।
ପଳେଇବୁ ନା?
ପଳେଇବି ମୁଁ। ଯଦି ସେ ନଗ୍ନ ନ ହୁଏ, ମୁଁ ତା ରକ୍ତ ଖାଇବି।
ରକ୍ତ ଦବୁ ନା ନଗା ହବ? ଜଲ୍ଦି କର।
ମୁଁ କିଛି ଦେବିନି, ମୁଁ ଦେବିନି।
ସେଠି ସେ କହୁଛି କିଛି ଦବନି।
ମୁଁ ଦେବିନି।
ସେ ତଳେ ତୁ ଏରା କର। ସେ ତଳେ।
ତାକୁ ପଚାର 10 ଦିନ।
କିସ?
ନହେଲେ ତାଙ୍କ ଘର ଗୋଟେ ଜୀବନ ନେବି।
କାହାର ଜୀବନ ନେବୁ?
ତାଙ୍କ ଘର ଯାହା ଚୁଟି ଦିଆଯାଇଛି ଆଜି, ମତେ ରକ୍ତ ଦରକାର।
ତାଙ୍କର ତ ବାପା ମା ସେ ଦିଟା ଭାଇ।
ସମସ୍ତଙ୍କୁ ମୁଁ ଛାଡ଼ିବିନି କାହାରି।
ମଣ୍ଟୁ।
ତାକୁ ଏଇଠି ଯାହା, ଏଇଠି ଯାହା ତାକୁ
ମଣ୍ଟୁ ଗଲା, ମଣ୍ଟୁ ଗଲା, ତା ରୁହନି। ହଉ ହଉ, ତୁ ଯା, ହଉ ତୁ ଯା, ତୁ ଯା, ତୁ 10-15 ଛାଡ଼ିକା ଯା, ଯା, ଯା। ଏଇ ଏଇ ମଣ୍ଟୁ।
ବି।
ଏଇ ବାପ, ତୁ ବାଳ ଦଉଛୁ ବା।
ଭିଡ଼ିଓ କରିଦେ, ଭିଡ଼ିଓ ବେକାର।